ରାହୁଲଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ, କହିଲେ ନକ୍ସଲ ବିରୋଧରେ ରାଜକୁମାର, ନକଲି ଗାନ୍ଧୀ ପରିବାରର ଶେଷ ଏବଂ ନିର୍ବୋଧ ରାଜକୁମାର। କେନ୍ଦ୍ର ବୟନ ଶିଳ୍ପ ମନ୍ତ୍ରୀ ଗିରିରାଜ ସିଂ ପୁଣି ଥରେ ଲୋକସଭାରେ ବିରୋଧୀ ଦଳର ନେତାଙ୍କୁ ଟାର୍ଗେଟ କରିଛନ୍ତି। କଂଗ୍ରେସ ନେତାଙ୍କ ଉପରେ କଠୋର ଆକ୍ରମଣ କରି ସେ କହିଛନ୍ତି, ମୁଁ ଏପରି ବିରୋଧୀ ଦଳର ନେତା କେବେ ଦେଖିନାହିଁ। ତାଙ୍କର କୌଣସି ଦୃଷ୍ଟିକୋଣ ନାହିଁ। ସେ କେବଳ ଜଣେ ସହରୀ ନକ୍ସଲ ପରି ବ୍ୟବହାର କରୁଛନ୍ତି। ରାହୁଲଙ୍କୁ ତାଚ୍ଛଲ୍ୟ କରି ସେ ଆହୁରି କହିଛନ୍ତି, ସେ କଂଗ୍ରେସ ପାଇଁ ମୋଗଲ ସାମ୍ରାଜ୍ୟର ଶେଷ ସମ୍ରାଟ ବାହାଦୁର ଶାହଙ୍କ ପରି ନକଲି ଗାନ୍ଧୀ ପରିବାରର ଶେଷ ଏବଂ ନିର୍ବୋଧ ରାଜକୁମାର। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାଙ୍କ ଏବଂ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ କହିଛନ୍ତି, ଆମେ ରାହୁଲ ଗାନ୍ଧୀଙ୍କୁ ଜଣେ ନିର୍ବୋଧ ପିଲା ବୋଲି ଭାବୁଛୁ। ତାଙ୍କ ଇତିହାସ ଦେଖନ୍ତୁ, ସେ କ'ଣ କହୁଛନ୍ତି। ସେ ଭାବନ୍ତି ସେ ସବୁଠାରୁ ପଛକୁ ହଟିଯାଆନ୍ତି। କେବଳ ଗୋଟିଏ ପ୍ରସଙ୍ଗରେ ସେ ଜଣେ ସହରୀ ନକ୍ସଲ ଭଳି ଦେଖାଯିବେ। ତାଙ୍କ ନେତୃତ୍ୱରେ ଦଳ ଆଗକୁ ବଢ଼ିବା ପାଇଁ ମୁଁ କଂଗ୍ରେସ ଦଳକୁ ଶୁଭକାମନା ଜଣାଉଛି। ସେ ଆହୁରି କହିଛନ୍ତି, କିନ୍ତୁ ଯେପରି ବାହାଦୁର ଶାହା ଜାଫର ମୋଗଲ ସାମ୍ରାଜ୍ୟର ଶେଷ ସମ୍ରାଟ ଥିଲେ, ସେହିପରି ରାହୁଲ ଗାନ୍ଧୀ ଗତ ଲୋକସଭାରେ ବିରୋଧୀ ଦଳ ନେତା ଏବଂ ରାଜା ନକଲି ଗାନ୍ଧୀ ପରିବାରର ପ୍ରତିନିଧିତ୍ୱ କରିଛନ୍ତି। ତେବେ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ବିରୁଦ୍ଧରେ ଆଗତ ଅନାସ୍ଥା ପ୍ରସ୍ତାବକୁ ଟାର୍ଗେଟ କରି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ କହିଛନ୍ତି, ସେ କ'ଣ କହିବେ ମୁଁ ଏବେ ବୁଝିପାରୁନାହିଁ। ଲୋକସଭାରେ ଏପରି ବିରୋଧୀ ଦଳର ନେତା କେହି ଦେଖିନାହାନ୍ତି। କୌଣସି ଦୃଷ୍ଟି ନାହିଁ, କେବଳ ଜଣେ ସହରୀ ନକ୍ସଲ ପରି ବ୍ୟବହାର କରୁଛନ୍ତି। ଆପଣଙ୍କ ବିରୁଦ୍ଧରେ ଦଳର ନେତା ଏବଂ ଆପଣଙ୍କ ଗୃହ ସୂଚନା ଦେଉଛି ଯେ ଆମେ ଆଲୋଚନା, ଭୋଟ ଯାହା ଚାହୁଁଛୁ, ଆପଣ କାହିଁକି ପଳାଉଛନ୍ତି? ସେଥିପାଇଁ ସେ ଜଣେ ସହରୀ ନକ୍ସଲ ପରି ବ୍ୟବହାର କରୁଛନ୍ତି। ମୁଁ ସତ୍ୟ କହୁଛି, ସେ କଂଗ୍ରେସ ପାଇଁ ମୋଗଲ ସାମ୍ରାଜ୍ୟର ଶେଷ ସମ୍ରାଟ ବାହାଦୁର ଶାହା ଜାଫରଙ୍କ ପରି ସେ ନକଲି ଗାନ୍ଧୀ ପରିବାରର ଶେଷ ନିର୍ବୋଧ ରାଜକୁମାର। ଅପରପକ୍ଷେ ଗିରିରାଜ ସିଂଙ୍କ ପରି ବିହାର ବିଜେପି ରାଜ୍ୟ ସଭାପତି ସଞ୍ଜୟ ସରାଫ ମଧ୍ୟ ରାହୁଲ ଗାନ୍ଧୀଙ୍କୁ ଆକ୍ରମଣ କରି କହିଛନ୍ତି, ରାହୁଲ ଯେଭଳି ଭାବରେ ଲୋକସଭା ବାଚସ୍ପତିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ, ତାହା ତାଙ୍କ ପର୍ଦ୍ଦାଫାଶ ହୋଇଛି। ସମଗ୍ର ଦେଶ ଦେଖିଛି, ପଶ୍ଚିମ ଏସିଆ ଏକ ଯୁଦ୍ଧ ଚାଲିଛି ଏବଂ ଏହି ସମୟରେ ସେ ଦେଶ ବିରୁଦ୍ଧରେ ଭିତ୍ତିହୀନ ବୟାନ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳା ଲାଇଭ୍।